Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare
Hare Krishna Prabhuji.
Hare Krishna Prabhuji.
କୀର୍ତ୍ତନ କରନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନଦିଆ ଗୋଦ୍ରୁମୀ ନିତ୍ୟାନନ୍ଦ ମହାଜନ ପାତିଅଛେ ନାମ ହଟ ଜୀବେର କାରଣ, ପାତିଅଛେ ନାମ ହଟ ଜୀବେର କାରଣ। ନିତ୍ୟାନନ୍ଦ ମହାଜନ, ନିତ୍ୟାନନ୍ଦ ମହାଜନ ପାତିଅଛେ ନାମ ହଟ ଜୀବେର କାରଣ, ପାତିଅଛେ ନାମ ହଟ ଜୀବେର କାରଣ। ଶ୍ରଦ୍ଧାବାନ ଜନ ହି ଶ୍ରଦ୍ଧାବାନ ଜନ ପାତିଅଛେ ନାମ ହଟ ଜୀବେର କାରଣ। ପ୍ରଭୁର ଆଜ୍ଞା ଭାଇ ମାଗି ଏଇ ଭିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ନଦିଆ ଗୋଦ୍ରୁମୀ ନିତ୍ୟାନନ୍ଦ ମହାଜନ ପାତିଅଛେ ନାମ ହଟ ଜୀବେର କାରଣ। ଅପରାଧ ଶୂନ୍ୟ হয় ଲହ କୃଷ୍ଣ ନାମ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। ପାତିଅଛେ ନାମ ହଟ ଜୀବେର କାରଣ, ପାତିଅଛେ ନାମ ହଟ ଜୀବେର କାରଣ। କୃଷ୍ଣର ସଂସାର କର ଛାଡ଼ି ଅନାଚାର, ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ନଦିଆ ଗୋଦ୍ରୁମୀ ନିତ୍ୟାନନ୍ଦ ମହାଜନ ପାତିଅଛେ ନାମ ହଟ ଜୀବେର କାରଣ, ପାତିଅଛେ ନାମ ହଟ ଜୀବେର କାରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ॐ अज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं सागरजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्रीराधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोस्तुते। तप्त काञ्चने गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। पञ्चकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गो ब्राह्मण हिताय च जगदीताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ
ନମୋ ଭଗବତେ
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ
ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟं ଭାଗବତ ସେବୟା।
ନଷ୍ଟ
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ। ଶ୍ରୀମଦ ଇସ୍କନ ମାଙ୍ଗାଲୁରୁ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 12। ଜନ୍ମର୍ତ୍ୟ ଲୀଲୋପୈକಂ ସ୍ୱଯୋଗ ମାୟାବଳମ ଦର୍ଶୟତା ଗୃହୀତಂ ବିଶ୍ୱପନମ ସ୍ୱସ୍ୟ ଚ ସୌଭଗର୍ଦ୍ଧେ ପରମ ପଦಂ ଭୂଷଣಂ ଭୂଷଣାଙ୍ଗಂ। ଜନ୍ମର୍ତ୍ୟ ଲୀଲୋପୈକಂ ସ୍ୱଯୋଗ ମାୟାବଲମ ଦର୍ଶୟତା ଗୃହୀତಂ ବିସ୍ମାପନମ ସ୍ୱସ୍ୟ ଚ ସୌଭଗର୍ଦ୍ଧେ ପରମ ପଦಂ ଭୂଷଣಂ ଭୂଷଣାଙ୍ଗಂ। ହରେ କୃଷ୍ଣ। ଅନୁବାଦ। ଭଗବାନ ତାଙ୍କର ଅନ୍ତରଙ୍ଗା ଶକ୍ତି ଯୋଗମାୟା ବଳରେ ଏ ମର୍ତ୍ତ୍ୟ ଲୋକରେ ଆବିର୍ଭୂତ ହେଲେ। ସେ ତାଙ୍କର ନିତ୍ୟ ଶାଶ୍ୱତ ରୂପରେ ମର୍ତ୍ତ୍ୟ ଲୋକର ଉପଯୋଗୀ ରୂପରେ ଆସିଲେ। ତାଙ୍କର ସେ ମୂର୍ତ୍ତି ଓ ମର୍ତ୍ତ୍ୟ ଲୀଳା ଏପରି ମନୋହର ଓ ଆଶ୍ଚର୍ଯ୍ୟଜନକ ଯେ ତାହା ପ୍ରତ୍ୟେକଙ୍କ ପକ୍ଷରେ ମନୋହର ଓ ଆଶ୍ଚର୍ଯ୍ୟଜନକ। ଯେଉଁମାନେ ସେମାନଙ୍କର ଐଶ୍ୱର୍ଯ୍ୟ ନିମିତ୍ତ ଗର୍ବ ପ୍ରକାଶ କରନ୍ତି, ସେମାନଙ୍କ ପକ୍ଷରେ ମଧ୍ୟ ଆଶ୍ଚର୍ଯ୍ୟଜନକ। ଏପରିକି ସେଥିରେ ଶ୍ରୀକୃଷ୍ଣଙ୍କର ନିଜର ମଧ୍ୟ ବିସ୍ମୟୋତ୍ପାଦକ ହୁଏ। ତାହା ସୌଭାଗ୍ୟ ଅତିଶଯ୍ୟର ପରାକାଷ୍ଠା ଏବଂ ସମସ୍ତ ଭୂଷଣର ଭୂଷଣ, ଅର୍ଥାତ୍ ସମସ୍ତ ଲୌକିକ ଦୃଶ୍ୟ ମଧ୍ୟରେ ପରମ ଆଲୌକିକ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ଉଦ୍ଧବ କହୁଛନ୍ତି କି ଭଗବାନ କୃଷ୍ଣ କଣ ହୁଏ ନା ତାଙ୍କର ଅନ୍ତରଙ୍ଗ ଶକ୍ତି ବଳରେ ଏଇ ଧରାଧାମରେ, ଏଇ ମର୍ତ୍ତ୍ୟ ଲୋକରେ ଆବିର୍ଭୂତ ହଉଥିଲେ ଏବଂ ତାଙ୍କର ଯୋଉ ଦିବ୍ୟ ଲୀଳା ସମସ୍ତଙ୍କ ପାଇଁ ଅଦ୍ଭୁତ ଥିଲା। ଏବଂ ସେଇ ଯୋଉ ଦିବ୍ୟ ଲୀଳା ବୈକୁଣ୍ଠର ବି, ବୈକୁଣ୍ଠ ଲୋକରେ ବି ଯୋଉ ଅଦ୍ଭୁତ ଲୀଳା ଅଛି, ତାଠାରୁ ବି ଅଦ୍ଭୁତ, ଅତି ଅଦ୍ଭୁତ ଥିଲା। ତ ସେଥିପାଇଁ ଭଗବାନ କୃଷ୍ଣଙ୍କର ଯୋଉ ରୂପ, ଯୋଉଟା କି ସବୁଠାରୁ ସୁନ୍ଦର, ଆଉ ସେଇ ସୁନ୍ଦରତାକୁ ବୈକୁଣ୍ଠରେ ଯୋଉ ଭଗବାନଙ୍କର ଯୋଉ ରୂପ ଠାରୁ ବି ସେ ବୈକୁଣ୍ଠର ରୂପକୁ ବି ପାର କରି ଯାଇଥିଲା। ତ ଏଇଠି ଭଗବାନଙ୍କ ବିଷୟରେ ଉଦ୍ଧବ ମନେ ପକଉଛନ୍ତି କି ୟନ୍ମତ୍ର ଲୀଲୋପୈକଂ ସ୍ୱଯୋଗ। ୟନ୍ମତ୍ର ମିନ୍ସ କଣ? ଏଇ ଯୋଉ ଜନଲୋକ, ଜନଲୋକ ବା ଏଇ ଯୋଉ ମର୍ତ୍ତ୍ୟ ଲୋକ ବୋଲି କୁହାଯାଉଛି, ଏଇ ମୃତ୍ୟୁ ସଂସାରରେ ଭଗବାନ ଆସିଥିଲେ ଲୀଳା କରିବା ପାଇଁ। ଲୀଲୋପୈକଂ ସ୍ୱଯୋଗ। ତ ସ୍ୱଯୋଗ ମିନ୍ସ କଣ, ମାନେ କଣ ନା ଭଗବାନ ତାଙ୍କର ନିଜ ଇଚ୍ଛା, ନିଜ ଯୋଉ ଇଚ୍ଛାରେ ସିଏ ପ୍ରକଟ ହୋଇଥାନ୍ତି। କିନ୍ତୁ ଆମେ ନିଜ ଇଚ୍ଛାରେ ପ୍ରକଟ ହୁଅନ୍ତି ନାହିଁ ବା ଆମେ ଜନ୍ମ ନିଅନ୍ତି ନାହିଁ ନିଜ ଇଚ୍ଛାରେ। ଭଗବାନ ଯେତେବେଳେ ଆସନ୍ତି, ତାଙ୍କ ନିଜ ଇଚ୍ଛାରେ ସେ ପ୍ରକଟ ହୋଇଥାନ୍ତି। ମାୟା ବଳଂ ଦର୍ଶୟତା ଗୃହୀତ। ମାୟା ବଳଂ ମିନ୍ସ କଣ? ମାୟା ଦ୍ଵାରା ବା ଯୋଉ ଯୋଗ ମାୟା ଦ୍ଵାରା ସିଏ କଣ କରନ୍ତି, ଭଗବାନଙ୍କର ଯୋଉ ଅନ୍ତରଙ୍ଗା ଶକ୍ତି ଅଛି, ସେଇ ଅନ୍ତରଙ୍ଗା ଶକ୍ତି ବଳରେ ସିଏ କଣ ହୁଅନ୍ତି, ସେଇ ମର୍ତ୍ତ୍ୟ ଲୋକରେ ସିଏ କଣ ପ୍ରକଟ ହୋଇଥାନ୍ତି। ବିସ୍ମାପନଂ ୟସ୍ୟ ଚ ସୌଭଗର୍ଧେ। ତ ବିସ୍ଥାପନ ମାନେ କଣ? ଭଗବାନଙ୍କର ଯୋଉ ଲୀଳା, ଯୋଉ ଏଇ ଭୌତିକ ଜଗତରେ ଯୋଉ ମର୍ତ୍ତ୍ୟ ଲୋକରେ ଯୋଉ ଲୀଳା କରନ୍ତି, ସେ ଭଗବାନଙ୍କର ସେ ସବୁ ଲୀଳା ସବୁ କଣ ବିସ୍ମିତ କରିଦେବା ଭଳି ଅଟେ, ଅଦ୍ଭୁତ ଅଟେ। ସ୍ୱସ୍ୟ ଚ ସୌଭଗର୍ଧେ, ଯୋଉଟା କି ଭଗବାନଙ୍କର ଯୋଉ ଲୀଳା, ଯୋଉ ଭଗବାନଙ୍କର ଯୋଉ ଲୀଳା ସବୁ କଣ ହୋଇଥାଏ ନା ଏଇ ଜଗତ ପାଇଁ, ପୁରା ଜଗତ ପାଇଁ କଣ ହୋଇଥାଏ, ସୌଭାଗ୍ୟଶାଳୀ ଅଟେ, ସୌଭାଗ୍ୟର୍ଥେ ସୌଭାଗ୍ୟଶାଳୀ ଅଟେ। ପରଂ ପଦଂ ଭୂଷଣଂ ଭୂଷଣାଙ୍ଗମ। ତ ଏବଂ ଭଗବାନ ଯେତେବେଳେ ସିଏ ଅବତୀର୍ଣ୍ଣ ହୁଅନ୍ତି, ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ କଣ ହୁଏ, ପୁରା ବ୍ରହ୍ମାଣ୍ଡ ପୁରା ଭୂଷଣରେ ଆଭୂଷିତ ହୋଇଯାଏ, ପୁରା ବ୍ରହ୍ମାଣ୍ଡ ସୁନ୍ଦରତାରେ ଭରିଯାଏ। ତ ଆମେ ଦେଖିବା କି ଭଗବାନ ଯେତେବେଳେ ତାଙ୍କର ନିଜର ଯୋଗମାୟା ବଳରେ ଯେତେବେଳେ ଏହି ମର୍ତ୍ତ୍ୟ ଲୋକରେ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କର ଶରୀର ମନୁଷ୍ୟ ଭଳି ଦେଖାଯାଏ। କାରଣ ସେ ଏଇ ଭୌତିକ ଜଗତରେ ତାଙ୍କର ଲୀଳା ଗୁଡ଼ିକୁ କରିବାକୁ ଆସନ୍ତି। ସେ ଦେଖିବାକୁ ଗଲେ ସେ କୌଣସି ବି ରୂପରେ ସିଏ ଏଇଟାକୁ ଆସିପାରନ୍ତି, କିନ୍ତୁ ସେ ତାଙ୍କର ଯୋଉ ଚତୁର୍ଭୁଜ ସ୍ୱରୂପ ଅଛି, ଯୋଉଟା କି ବୈକୁଣ୍ଠରେ ଚତୁର୍ଭୁଜ ସ୍ୱରୂପ ଅଛି, ସେଇ ଚତୁର୍ଭୁଜ ସ୍ୱରୂପରେ ଆସିପାରନ୍ତି, ତାଙ୍କର ଇଚ୍ଛା ଅନୁସାରେ ସିଏ ଆସିପାରନ୍ତି। କିନ୍ତୁ ସେ ତାଙ୍କର ଯୋଉ ଲୀଳା ଏଇ ଭୌତିକ ଜଗତରେ ଯୋଉ ଲୀଳା କରିବାକୁ ଆସନ୍ତି, ତାଙ୍କର ସେଇ ଲୀଳା ଅନୁଯାୟୀ ତାଙ୍କର ଶରୀର ଧରିକି ସିଏ ଅବତୀର୍ଣ୍ଣ ହୁଅନ୍ତି ଏଇ ଧରାଧାମରେ। ଆଉ ତାଙ୍କର ଯୋଉ ଶ୍ୟାମ ସୁନ୍ଦର, ଯୋଉ ଶ୍ୟାମ ସୁନ୍ଦର ରୂପକୁ ଯୋଗୀମାନେ ସମସ୍ତ ତାଙ୍କର ହୃଦୟରେ ଦେଖିପାରନ୍ତି। ଭଗବାନ କୃଷ୍ଣଙ୍କର ଯୋଉ ଶ୍ୟାମ ସୁନ୍ଦର ରୂପରେ ସିଏ ଆସନ୍ତି। ଏଇ ଯୋଉ ଭଗବାନଙ୍କର ଯୋଉ ପ୍ରକଟ ଲୀଳା, ଏଇଟା ହଉଛି ଭଗବାନଙ୍କର ପ୍ରକଟ ଲୀଳା। ଦେଖିବାକୁ ଗଲେ ସିଏ ଏଇ ଧରାଧାମରେ ତାଙ୍କର ପ୍ରକଟ ଲୀଳା କରନ୍ତି ଏବଂ ଭଗବାନଙ୍କର ଯୋଉ ନିତ୍ୟ ପ୍ରକଟ ଲୀଳା ସବୁବେଳେ ଚାଲିଛି। ତ ଏଇ ବ୍ରହ୍ମାଣ୍ଡରେ ପ୍ରକଟ ଲୀଳା ଯୋଉଟା କି ସରିଯାଇଛି ଏବେ, ଆଜକୁ 5000 ବର୍ଷ ପୂର୍ବେ ଭଗବାନ ସିଏ ଏଇ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସିଏ ଯେତେବେଳେ ତାଙ୍କର ଲୀଳା ଶେଷ ହେଇଗଲା, ସିଏ ପୁଣି କଣ କଲେ, ଆଉ ଗୋଟେ ବ୍ରହ୍ମାଣ୍ଡକୁ ସିଏ ଚାଲିଗଲେ। ଯେପରି ଆମେ ପୂର୍ବରୁ ବି ଡିସ୍କସନ କରିଥିଲେ, ଯେପରି ସୂର୍ଯ୍ୟ କଣ ହଉଛି, ତାର କକ୍ଷପଥରେ ଘୂର୍ଣ୍ଣମାନ ହଉଛି, ଆକାଶରେ ତାର କକ୍ଷପଥରେ ଘୂର୍ଣ୍ଣମାନ ହଉଛି। ଆଜି ଏଠି ଯଦି ଦିନ ହେଇଛି, ତ ଆମେରିକାରେ ଦେଖିବାକୁ ଗଲେ ସେଠି ରାତି ହେଇଥିବ। ତ ଭଗବାନ ଏଠି ଯଦି ଲୀଳା କରୁଛନ୍ତି, ତାଙ୍କର ଲୀଳା ସରିବା ପରେ ସିଏ ପୁଣି କଣ କରୁଛନ୍ତି, ସିଏ ଆଉ ଗୋଟେ ବ୍ରହ୍ମାଣ୍ଡକୁ ସିଏ ଯାଇପାରୁଛନ୍ତି, ଯାଇକି ସେଠାରେ ତାଙ୍କର ଲୀଳାକୁ ଆରମ୍ଭ କରୁଛନ୍ତି। ସେଇଭଳି ଭାବରେ ସୂର୍ଯ୍ୟ ଯେପରି ଏଠି ଦିନ ଥିଲେ, ଏଠି ଏବେ ଯେମିତି ରାତି ଅଛି, ସେପଟେ ସେଭଳି ଦିନ ଅଛି। ତ ଭଗବାନ ତାଙ୍କର ନିତ୍ୟ ଲୀଳା ଚାଲିଛି, ଯୋଉଟା କି ଅନେକ ଗୁଡାଏ ବ୍ରହ୍ମାଣ୍ଡ ଅଛି, ସେ ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟରେ ତାଙ୍କର ନିତ୍ୟ ଲୀଳା ଚାଲିଛି। ଆଉ ଭଗବାନ ହଉଛନ୍ତି ଷଡ଼ ଆଶ୍ଚର୍ଯ୍ୟ। ଆଉ ସିଏ ଯେତେବେଳେ ଏଇ ଭୌତିକ ଜଗତରେ ଏଇ ଧରାଧାମରେ ଆସନ୍ତି, ସେ କୌଣସି ମନୁଷ୍ୟ ତାଙ୍କଠାରୁ କେବେ ବି ଅଧିକ ହୋଇପାରନ୍ତି ନାହିଁ, କାହିଁକି ନା ସିଏ ଷଡ଼ ଐଶ୍ୱର୍ଯ୍ୟ। ସିଏ ତାଙ୍କର ଯୋଉ ଛଅଟି ଐଶ୍ୱର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ଅଛି, କିନ୍ତୁ ଆମ ମାନଙ୍କ ପାଖରେ କିଞ୍ଚିତ ଭାବରେ ଅଛି। ଭଗବାନ ସମସ୍ତ ଧନ, ସମସ୍ତ ବଳ, ସମସ୍ତ ଯଶ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଜ୍ଞାନ ଆଉ ସମସ୍ତ ତ୍ୟାଗର ସିଏ ଅଧିକାରୀ। ଆମ ପାଖରେ ଯଦି ଧନ ଅଛି ଅଳ୍ପ ପରିମାଣରେ, କିଞ୍ଚିତ ପରିମାଣରେ, ବଳ ବି ଅଛି କିଞ୍ଚିତ ପରିମାଣରେ, ତ ସୌନ୍ଦର୍ଯ୍ୟ ଅଛି କିଞ୍ଚିତ, ମାନେ ଅଳ୍ପ କିଛି ଅଛି। କିନ୍ତୁ ଭଗବାନ ସିଏ ସୌନ୍ଦର୍ଯ୍ୟମୟ, ତାଙ୍କ ପାଖରେ ସବୁ ସମସ୍ତ ଧନ ଅଛି। ବା ଦେଖିବାକୁ ଗଲେ ଶତ ସହସ୍ର ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଛନ୍ତି। ଆଉ ଆମେ ଗୋଟିଏ ଲକ୍ଷ୍ମୀଙ୍କ ପାଖକୁ ଯୋଉ ଯାଉଛନ୍ତି କି ମତେ ଧନ ଦରକାର ବୋଲି, ତ ଆମକୁ କେତେ ବି ଧନ ମିଳିବ? କିନ୍ତୁ ଭଗବାନଙ୍କର ତାଙ୍କର ପାଦ ସେବା କରୁଛନ୍ତି ହଜାର ହଜାର ଲକ୍ଷ୍ମୀ ଯୋଉ ତାଙ୍କ ପାଦ ସେବା କରୁଛନ୍ତି। ତ ସେଇଭଳି ଭାବରେ ସିଏ ହଉଛନ୍ତି ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ଅଟନ୍ତି। ସିଏ ସବୁଠାରୁ ମାନେ ସବୁଥିରେ ଅଧିକ, ତାଙ୍କଠାରୁ କେହି ବଳି ଯାଇପାରିବେ ନାହିଁ। ସେଥିପାଇଁ ସିଏ ଷଡ଼ ଐଶ୍ୱର୍ଯ୍ୟ ପୂର୍ଣ୍ଣ ବୋଲି ସେଇଥିପାଇଁ ତାଙ୍କୁ ଭଗବାନ କୁହାଯାଏ। ଏବଂ ଭଗବାନ ଯେତେବେଳେ ଏଇ ଧରାଧାମରେ, ଏଇ ଭୌତିକ ଜଗତରେ ସିଏ ଯେତେବେଳେ ପ୍ରକଟ ହୁଅନ୍ତି, ତାଙ୍କର ଯୋଉ ଲୀଳା ଏବଂ କୃପା ଏଇ ଜଗତରେ ତାଙ୍କର ଯୋଉ ଲୀଳା ଆଉ କୃପା କରନ୍ତି, ସିଏ ବୈକୁଣ୍ଠ ଜଗତର ଯୋଉ ପ୍ରକାଶ ପାଏ ତାଙ୍କର ଯୋଉ ଲୀଳା ବା କୃପା ଅପେକ୍ଷା ଏଇଟା କଣ ବହୁତ ଅଧିକ ହୋଇଥାଏ। ସେ ବୈକୁଣ୍ଠ ଜଗତରେ ବି ସିଏ କଣ କରନ୍ତି, ତାଙ୍କ ଲୀଳା ବି କରିଥାନ୍ତି। କିନ୍ତୁ ସେଠିକାର ଲୀଳା ଏବଂ ସେଠିକାର ଯୋଉ ନିତ୍ୟ ଲୀଳା ଯୋଉ ଚାଲିଛି, ତ ବୈକୁଣ୍ଠରେ ବି ଚାଲିଛି। ତ ସେଠି ବି କଣ ହଉଛି ନା, ଯୋଉମାନେ ନିତ୍ୟ ମୁକ୍ତ, ଯୋଉମାନେ କି ମୁକ୍ତ ଜୀବ, ବୈକୁଣ୍ଠ ଲୋକ କିଏ ଯାଆନ୍ତି? ଯୋଉମାନେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ସେଇମାନେ ହିଁ ଭଗବାନଙ୍କର ବୈକୁଣ୍ଠ ଧାମ ବା ଗୋଲୋକ ବୃନ୍ଦାବନକୁ ଯାଇପାରନ୍ତି। ଆଉ ବୈକୁଣ୍ଠ ଧାମରେ ଖାସ କରିକି ଦେଖିବାକୁ ଗଲେ ସେଠି ନିତ୍ୟ ମୁକ୍ତ ଲୋକମାନେ ଥାଆନ୍ତି, ଜୀବମାନେ ଥାଆନ୍ତି, ତ ସେମାନେ ମୁକ୍ତ ଅଟନ୍ତି। ତ ସେମାନଙ୍କୁ ବି ଭଗବାନ କୃପା ପ୍ରଦର୍ଶନ କରନ୍ତି, ତାଙ୍କ ଲୀଳାକୁ ଦେଖାନ୍ତି। କିନ୍ତୁ ଏଇ ଯୋଉ ଭୌତିକ ଲୀଳା, ଏଇ ଭୌତିକ ଜଗତର ଲୀଳା ତାଠାରୁ ଭିନ୍ନ ଅଟେ ଏବଂ ତାଠାରୁ ବହୁତ ଅଧିକ, ତା ଅପେକ୍ଷା ବହୁତ ଅଧିକ ଭଗବାନ ଏଇ ଭୌତିକ ଜଗତରେ ଯେତେବେଳେ ଲୀଳା କରିବାକୁ ଆସନ୍ତି, ତାଙ୍କର ଭଗବାନଙ୍କ ଲୀଳା ଆଉ ତାଙ୍କର ଯୋଉ କୃପା ଏଇ ଭୌତିକ ଜଗତର ଲୋକମାନଙ୍କ ପାଇଁ ଅଧିକ ଥାଏ। କିନ୍ତୁ ଭଗବାନ ଏଇ ଭୌତିକ ଜଗତରେ ଯୋଉ ଲୀଳା ପ୍ରଦର୍ଶନ କରନ୍ତି, ତା ଦ୍ଵାରା କଣ ହଉଥାଏ, ନିତ୍ୟ ବଦ୍ଧ ଯୋଉମାନେ କି ବଦ୍ଧ ଜୀବ ବା ପତିତ ଜୀବ ମାନଙ୍କ ପ୍ରତି ତାଙ୍କର କୃପା ପ୍ରଦର୍ଶନ କରନ୍ତି। ସେଥିପାଇଁ ତାଙ୍କ କୃପା ବହୁତ ଅଧିକ ଥାଏ। ଆଉ ଯୋଉ ଭଗବାନଙ୍କର ଯୋଉ ଷଡ଼ ଐଶ୍ୱର୍ଯ୍ୟ ରୂପ ଅଛି, ସେଟା ବୈକୁଣ୍ଠ ଲୋକମାନଙ୍କ ମଧ୍ୟରେ ବି ସେଟା ଦୁର୍ଲଭ ଅଟେ। କାରଣ ସେଠି ଯଦି ଗୋଟେ ଜାଗାରେ ସବୁ କିଛି ଅଛି, ତାହେଲେ ସେଇ ଜିନିଷଟାକୁ ଦେଖିବାକୁ ଆମକୁ ଏତେ ଭଲ ଲାଗିବନି। କିନ୍ତୁ ଯୋଉଠି କିଛି ନାହିଁ, ସେଠି ଯଦି ବହୁତ ବଡ ଜିନିଷଟା ଆସିକି ଆଣିକି ରଖି ଦିଆଯାଏ, ସେଟା ଆମକୁ ସୁନ୍ଦର ଦେଖାଯିବ, ବା ଭଲ ଜିନିଷଟା ରଖି ଦିଆଯାଏ, ସେଟା ବହୁତ ସୁନ୍ଦର ଲାଗିବ। ତ ସେଇଭଳି ଭାବରେ ତ ଯୋଉ ଆମର ବୈକୁଣ୍ଠ ଧାମରେ ସେଠି ତ ସବୁ କିଛି ସୁଖ ସୁବିଧା ସବୁ କିଛି ଅଛି। ଯୋଉଟା କାଲି ମୁଁ କହୁଥିଲି କି କଣ ତ ସେଠିକାର ଯୋଉ କଳ୍ପତରୁ ବୃକ୍ଷ ଅଛି, ସୁରଭି ଗାଭୀ ଅଛି, ଏମାନେ ସମସ୍ତେ ସବୁ କିଛି ପ୍ରଦାନ କରନ୍ତି। ଚିନ୍ତାମଣି ପ୍ରସ୍ତର ଯୋଉ ଅଛି, ତ ସିଏ ବି ସବୁ ପ୍ରକାର ସେ ଯୋଉ ପଥର ଅଛି, ସେ ସବୁ ପ୍ରକାର ଯୋଉ ମେଟାଲିକ ଅଛି, କଣ ତ ଯେକୌଣସି ପ୍ରକାର ଆମେ ଧାତବ ପଦାର୍ଥ କହିବା, ସିଏ ଅଟୋମେଟିକଲି ଆମ ମନ ଅନୁଯାୟୀ ସିଏ ଚିନ୍ତାମଣି ପଥର ସିଏ ହେଇଯାଏ। ତ ଦେଖିବାକୁ ଗଲେ ସେଠି ବାଞ୍ଛା କଳ୍ପତରୁ ଯାହା ମାଗିଲେ ଆମେ ସେଇଟାକୁ ପ୍ରାପ୍ତ କରନ୍ତି। କିନ୍ତୁ ଏଇଠି ଭୌତିକ ଜଗତରେ ସେମିତି ନାହିଁ, ସେମିତି ଆନନ୍ଦ ନାହିଁ, ସେମିତି ସୁଖ ନାହିଁ, ଆଉ ସେମିତି ଆମେ ପ୍ରାପ୍ତ କରନ୍ତି ନାହିଁ। ତ ଏଇ ଭୌତିକ ଜଗତରେ ଯୋଉ ଆଉ ସେଠି ଯୋଉ ବୈକୁଣ୍ଠ ଲୋକରେ ସମସ୍ତଙ୍କର ଯୋଉ ଶରୀର ଚତୁର୍ଭୁଜଧାରୀ ନାରାୟଣ ସ୍ୱରୂପ ତାଙ୍କର, ତ ତେଣୁକରି ଭଗବାନଙ୍କର ଯୋଉ ଷଡ଼ ଐଶ୍ୱର୍ଯ୍ୟ ରୂପ ଅଛି, ସେଟା ଯୋଉ ବୈକୁଣ୍ଠ ଲୋକମାନଙ୍କର ମଧ୍ୟ ସେଟା ଦୁର୍ଲଭ ହେଇଥାଏ, ବା ସେଟାରେ ଦେଖିକିନା ସେମାନେ ଏତେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ। କିନ୍ତୁ ଏଇ ଯୋଉ ଯେତେବେଳେ ଭୌତିକ ଜଗତରେ ସିଏ ତାଙ୍କର ସିଏ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ଭଗବାନ ତାଙ୍କର ରାସଲୀଳା କରନ୍ତି କୋଉଠି ବୃନ୍ଦାବନରେ, ଦ୍ୱାରିକାରେ ତାଙ୍କର ଗୃହସ୍ଥ ଲୀଳା କରନ୍ତି। ଏପରି ଏଇ ଯୋଉ ଲୀଳା ସବୁ ଏତେ ଅଦ୍ଭୁତ ଯେ ବୈକୁଣ୍ଠରେ ଥିବା ଯୋଉ ନାରାୟଣଙ୍କ ପକ୍ଷରେ ବି ଅତ୍ୟନ୍ତ ଚମତ୍କାର ଅଟେ, କାରଣ ସେ ନାରାୟଣ ବି ସେ ଚତୁର୍ଭୁଜଧାରୀ ନାରାୟଣ ରୂପରେ ଥାନ୍ତି।
ତ ଏଠି ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ଭଗବାନ ଶ୍ୟାମ ସୁନ୍ଦର କୃଷ୍ଣ ରୂପରେ ବଂଶୀ ବାଦନ କରନ୍ତି ଏବଂ ସିଏ ସେଇ ରୂପକୁ ସମସ୍ତ ଯୋଗୀ ମାନେ ହିଁ ଖୋଜୁଥାନ୍ତି, ଆଉ ସେଇଟା ହିଁ ଅଦ୍ଭୁତ ଅଟେ। ତ ଏଇ ଭୌତିକ ଜଗତ ଲୋକମାନଙ୍କ ପକ୍ଷରେ ବି ସେଇଟା ଭଗବାନଙ୍କର କୃଷ୍ଣ ରୂପ ଅତ୍ୟନ୍ତ ଦୁର୍ଲଭ ଅଟେ। ତ ଭଗବାନଙ୍କ ବିଷୟରେ ସେ ମନେ ପକାଉଛନ୍ତି ଏଇ ସବୁ ଜିନିଷ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 13। ଯద్ధର୍ମ ସୁନୋର୍ବତ ରାଜସୂୟେ ନିରୀକ୍ଷ ଦୃକ୍ ସ୍ୱସ୍ତ୍ୟୟନಂ ତ୍ରିଲୋକଃ କାଶ୍ୟେନ ଚାଦ୍ୟେହ ଗତಂ ବିଧାତୁରମ୍ ଅର୍ବାକ୍ ଶ୍ରୁତୌ କୌଶଲମ୍ ଇତି ଅମନ୍ୟତମ୍। ହରେ କୃଷ୍ଣ। ଧର୍ମପୁତ୍ର ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞରେ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ସୁନ୍ଦର ସେହି ରୂପ ନିରୀକ୍ଷଣ କରି ତ୍ରିଭୁବନର ଦେବତା ସମେତ ସମସ୍ତ ପ୍ରାଣୀ ଏହି ଅନୁମାନ କରିଥିଲେ ଯେ ବିଧାତାଙ୍କର ମନୁଷ୍ୟ ନିର୍ମାଣ ବିଷୟରେ ଯେଉଁ କୌଶଳ ଥିଲା, ସେ ସମସ୍ତ ଏହି ଶ୍ରୀମୂର୍ତ୍ତି ପ୍ରକାଶରେ ନିଃଶେଷିତ ହୋଇଯାଇଅଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠି यद्धर्म सूनोर्वत राजसूये निरक्ष्य दृक्स्वस्त्ययनं त्रिलोकः कृष्णेन चोद्यः गतं विधातु अर्वाकश्रुतौ କୁଶଳମ୍ ଇତି ମନ୍ୟତ। ତ ଏଠି ୟଦ୍ଧର୍ମ ସୁନୁଃ, ଯୋଉଟା କି ଯୋଉ ଧର୍ମ ସୁନୁଃ ର ମାନେ ହଉଛି କଣ? ଧର୍ମରାଜ ଯୁଧିଷ୍ଠିର କୁ ଏଠି କୁହାଯାଇଛି ଧର୍ମ ସୁନୁଃ। ତ କାହିଁକି ନା ସିଏ ଧର୍ମରାଜ ଅଟନ୍ତି, କାରଣ ସିଏ ଯମରାଜଙ୍କର ସିଏ ପୁତ୍ର ଥିଲେ। ୟଦ୍ଧର୍ମ ସୁନୁଃ ବତରାଜ ସୁଏ, ଯେତେବେଳେ ଯୁଧିଷ୍ଠିର ମହାରାଜ ଯୋଉ ମହାଭାରତ ଯୁଦ୍ଧ ପାଇଁ, ଯୁଦ୍ଧ ପରେ ଯୋଉ ରାଜସୂୟ ଯଜ୍ଞ କଲେ, ସେଠାରେ କଣ ହେଲା ନା ନିରୀକ୍ଷ୍ୟ ଦୃକ୍ତସ୍ୟ ୟନଂ ତ୍ରିଲୋକଃ, କଣ ହେଲା କି ତିନି ଲୋକରୁ, ତ୍ରିଲୋକରୁ କଣ ହେଲା ବିଭିନ୍ନ ଦେବାଦେବୀ ମାନେ ସେଇ ରାଜସୂୟ ଯଜ୍ଞ କୁ ସେ ଆସିଥିଲେ ବା ସେଠାରେ ପ୍ରକଟ ହୋଇଥିଲେ। କି ଯୁଧିଷ୍ଠିର ମହାରାଜଙ୍କର ଯୋଉ ରାଜସୂୟ ଯଜ୍ଞରେ ସିଏ ଭାଗ ନେବାକୁ ଆସିଥିଲେ। କୃଷ୍ଣେନ ଚୋଦ୍ୟଃ ଗତଂ ବିଧାତୁ, ତ ଏଇ ଯୋଉଟା କି ବିଧାତା, ସେଇ ବିଧାତାଙ୍କ ବିଷୟରେ ସେ କଣ ଚିନ୍ତା କରିବାକୁ ଲାଗିଲେ କି ଯୋଉ ଦେବାଦେବୀ ମାନେ ତିନି ଲୋକରୁ ବିଭିନ୍ନ ଯୋଉ ଦେବାଦେବୀ ମାନେ ପ୍ରକଟ ହୋଇଥିଲେ ଯୁଧିଷ୍ଠିର ମହାରାଜଙ୍କର ଯୋଉ ରାଜସୂୟ ଯଜ୍ଞରେ ଭାଗ ନେବାକୁ ଯୋଉ ପ୍ରକଟ ହେଇଥିଲେ, ସେମାନେ ବିଧାତାଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲେ କିଏ? ଦେବାଦେବୀ ମାନେ। ଏବଂ ଯେତେବେଳେ ଭଗବାନ କୃଷ୍ଣଙ୍କୁ ସିଏ ଦେଖିଲେ, ଦେବାଦେବୀ ମାନେ କହୁଛନ୍ତି କି ଏ ବିଧାତାର ସବୁଠାରୁ, ଭଗବାନ କୃଷ୍ଣଙ୍କୁ ଦେଖିକି ସେ କହୁଛନ୍ତି କି ଏ ବିଧାତାର ସବୁଠାରୁ ସୁନ୍ଦର ରଚନା ଅଟେ, ଯୋଉଟା କି ଆର୍ବାକ ଶ୍ରୁତୁ କୌଶଳମ ଇତି ଅମନ୍ୟତ, ଯୋଉଟା କି ଦେବାଦେବୀ ମାନଙ୍କୁ ଲାଗିଲା କି ଯୋଉ ବ୍ରହ୍ମାଜୀ କେତେ କୁଶଳତାର ସହିତ ଭଗବାନ କୃଷ୍ଣଙ୍କୁ ତିଆରି କରିଛନ୍ତି, ଏତେ ସୁନ୍ଦର ଭାବରେ କିପରି ଭଗବାନ କୃଷ୍ଣଙ୍କୁ ତିଆରି କରିଛନ୍ତି। ତ ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କର ରାଜସୂୟ ଯଜ୍ଞ ଚାଲିଥିଲା, ତ୍ରିଲୋକରୁ ଦେବାଦେବୀ ଆସିଲେ ଏବଂ ସେଠାରେ ଭାଗ ନେବାକୁ ଆସିଲେ। ଆଉ ସେତେବେଳେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦେଖିଲେ ଏବଂ ସେ ଭଗବାନ କୃଷ୍ଣଙ୍କ ବିଷୟରେ ଚିନ୍ତା କଲେ ବା ଚିନ୍ତା କରିବାକୁ ଲାଗିଲେ, ସେତେବେଳେ ଭଗବାନ କୃଷ୍ଣଙ୍କୁ ଦେଖିକି ସେମାନେ ଦେବାଦେବୀ ମାନେ ଭାବୁଛନ୍ତି କି ଏ ବିଧାତାର ଇଏ ହଉଛନ୍ତି ସବୁଠାରୁ ସୁନ୍ଦର ରଚନା ଅଟେ। ଭଗବାନ କୃଷ୍ଣଙ୍କୁ ଦେଖିକି କହୁଛନ୍ତି ସବୁଠାରୁ ସୁନ୍ଦର ବୋଲି ଆମେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ, ଭଗବାନ କୃଷ୍ଣ ହଉଛନ୍ତି ସବୁଠାରୁ ସୁନ୍ଦର। ଆଉ ତାଙ୍କୁ ଲାଗିଲା କି ବ୍ରହ୍ମାଜୀ କେତେ କୌଶଳରେ, କୌଶଳମ ଇତି ଅମନ୍ୟତ, କେତେ କୌଶଳର ସହିତ ଭଗବାନ କୃଷ୍ଣଙ୍କୁ ସେ ବନେଇଛନ୍ତି, ତିଆରି କରିଛନ୍ତି। ତ ଦେଖିବାକୁ ଗଲେ ଯାହାର ଯେପରି ଭାବନା ଥାଏ ତାଙ୍କୁ ଭଗବାନ ସେହିପରି ଦେଖାଯାଆନ୍ତି। ତ ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ଯେପରି ଦେବାଦେବୀ ମାନେ, ସେମାନେ ବି ତ ସାଧାରଣ ଲୋକ ନୁହନ୍ତି, ସେମାନେ ବି ଭଗବାନଙ୍କର ଭକ୍ତ ଅଟନ୍ତି। ଆଉ ଯେତେବେଳେ ଦେବାଦେବୀ ମାନେ ଭଗବାନ କୃଷ୍ଣଙ୍କୁ ଦେଖିଲେ, ସେମାନେ ଆଚମ୍ବିତ ହେଇଗଲେ, ଭାବବିହ୍ୱଳ ହେଇଗଲେ କି ଭଗବାନ ଏତେ ସୁନ୍ଦର କିପରି ହେଇପାରନ୍ତି। ଏ ଶ୍ଲୋକରେ ଭଗବାନ କହୁଛନ୍ତି ନା ଦେବାଦେବୀ ମାନେ କହୁଛନ୍ତି ଭଗବାନଙ୍କୁ କି ଭଗବାନ କୃଷ୍ଣ ଏତେ ସୁନ୍ଦର ଯେ ଯୋଉ ଆକାଶର ପୂର୍ଣ୍ଣଚନ୍ଦ୍ର, ଯୋଉ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ଯେତେ ସୁନ୍ଦର, ଏବଂ ନୀଳ କମଳ ଯୋଉ ନୀଳ ପଦ୍ମ ଫୁଟେ, ତ ସେଇ ଯୋଉ ପଦ୍ମ ଠାରୁ ବି ଅତି ସୁନ୍ଦର ଅଟନ୍ତି। ମାନେ ଏଠି ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ଆମେ କିଛି ତୁଳନା ଯେତେବେଳେ କରନ୍ତି କି ହଁ ଏଇଟା ଏମିତି ପୁରା ପୂର୍ଣ୍ଣଚନ୍ଦ୍ର ଭଳିଆ ଦେଖାଯାଉଛି କି ପୁରା ଜହ୍ନ ଭଳିଆ ଦେଖାଯାଉଛି କି ଏଇଟା ପଦ୍ମ ପୁଷ୍ପ ଭଳି ଦେଖାଯାଉଛି, କୌଣସି ବସ୍ତୁକୁ ଆମେ କଣ କରନ୍ତି ନା ତାକୁ କମ୍ପେୟାର କରନ୍ତି। କିନ୍ତୁ ଏଠାରେ ଦେବାଦେବୀ ମାନେ କହୁଛନ୍ତି କି ଏଇ ଯୋଉ ଭଗବାନ କୃଷ୍ଣ ଏତେ ସୁନ୍ଦର କି ସିଏ ଆକାଶରେ ଯୋଉ ପୂର୍ଣ୍ଣ ଚନ୍ଦ୍ର ଅଛନ୍ତି ତାଙ୍କ ଠାରୁ ବି ସୁନ୍ଦର, ଆଉ ଯୋଉ ପଦ୍ମ ଫୁଲ, ନୀଳ ପଦ୍ମ ଫୁଲ ତାଙ୍କ ଠାରୁ ବି ସେଠାରୁ ତାଠାରୁ ବି ସେ ଭଗବାନ କୃଷ୍ଣ ସୁନ୍ଦର ଅଟନ୍ତି। ତ ଯେତେବେଳେ କି ଦେବତା ମାନେ ବି ସିଏ, ଦେବାଦେବୀ ମାନେ ବି ସିଏ ବି ସୁନ୍ଦର, ସିଏ ବି କମ ସୁନ୍ଦର ନୁହନ୍ତି। କିନ୍ତୁ ଯେତେବେଳେ ସେମାନେ ଭଗବାନ କୃଷ୍ଣଙ୍କୁ ଦେଖିଲେ, ସେମାନେ ଚିନ୍ତା କଲେ କି ଏହା ହଉଛି କଣ ନା ବ୍ରହ୍ମାଜୀଙ୍କର ଅତି ସୁନ୍ଦର ରଚନା ଅଟେ। କିନ୍ତୁ ଏଟା ଦେଖନ୍ତୁ କି ଦେବାଦେବୀ ମାନଙ୍କୁ ବି ଏହା ଜଣା ନଥିଲା କି ବ୍ରହ୍ମାଜୀ ବି, ଯୋଉ ବ୍ରହ୍ମାଜୀ ଅଛନ୍ତି, ବ୍ରହ୍ମାଜୀ ବି କଣ କୃଷ୍ଣଙ୍କର ରଚନା ଅଟେ। ତ ଦେବାଦେବୀ ମାନେ ବ୍ରହ୍ମାଙ୍କୁ ଜାଣିଥିଲେ, ସିଏ ଭାବୁଥିଲେ କି ବ୍ରହ୍ମାଙ୍କ ଠାରୁ ବ୍ରହ୍ମା କୃଷ୍ଣଙ୍କୁ ତିଆରି କରିଛନ୍ତି, କିନ୍ତୁ ତାଙ୍କୁ ଜଣା ନଥିଲା କି କୃଷ୍ଣ ହିଁ କଣ କରନ୍ତି ନା ବ୍ରହ୍ମାଙ୍କୁ ତିଆରି କରନ୍ତି ବୋଲି ବା ତାଙ୍କୁ ରଚନା କରନ୍ତି। ଏମାନେ ଭାବୁଛନ୍ତି ବ୍ରହ୍ମାଜୀ ଭଗବାନ କୃଷ୍ଣଙ୍କୁ ତିଆରି କରିଛନ୍ତି। ତ ସେଇଥିପାଇଁ ଭଗବାନ ଭଗବତ ଗୀତାରେ ଅର୍ଜୁନକୁ କହୁଛନ୍ତି ତାଙ୍କର ବିଭୂତି ଯୋଗରେ କି ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟ ଅହಂ ଆଦି ଦେବାନାଂ ମହର୍ଷିଣାଂ ଚ ସର୍ବସ। ତ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ କି ହେ ଅର୍ଜୁନ, ଦେବତା ମାନେ ଯୋଉ ସୁରଗଣା ଯୋଉ ଦେବତା ଦେବାଦେବୀ ମାନେ, ପ୍ରଭବ ନ ମହର୍ଷି, ଯୋଉ ମହର୍ଷି ମାନେ ସେମାନେ ବି ମତେ ଜାଣନ୍ତି ନାହିଁ, ଏବଂ ମୁଁ କଣ ଅଟେ, ଅହମ ଆଦି ଦେବାନାଂ ମହର୍ଷିଣାଂ ଚ ସର୍ବସ, ଏବଂ ମୁଁ କଣ, ମୁଁ ସମସ୍ତ ଦେବତା ଏବଂ ମହର୍ଷି ମାନଙ୍କର କଣ ମୂଳ ଅଟେ ବା ଯୋଉ ଉଦ୍ଭବ ସ୍ଥଳ ଅଟେ। ତ ଦେବାଦେବୀ ମାନେ ବି ତାଙ୍କୁ ବି ଜଣା ନାହିଁ କି ବ୍ରହ୍ମାଜୀ କୃଷ୍ଣଙ୍କର ରଚନା ବୋଲି ବା କୃଷ୍ଣ ବ୍ରହ୍ମାଜୀକୁ ରଚନା କରିଛନ୍ତି ବୋଲି। ଆଉ ଭଗବତ ଗୀତାରେ ଭଗବାନ କଣ କହିଛନ୍ତି, ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ, ଯୋଉଟା କି ଅହଂ ମୁଁ, ସର୍ବସ୍ୟ ସମସ୍ତଙ୍କର, ପ୍ରଭବ ଉତ୍ପତ୍ତି ସ୍ଥଳ ଅଟେ, ଆଉ ମତଃ ସର୍ବଂ ପ୍ରବର୍ତ୍ତତେ, ମୋ ଠାରୁ ସମସ୍ତେ ଉତ୍ପନ୍ନ ହୁଅନ୍ତି। ତ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା, ଏହା ଜାଣି ପଣ୍ଡିତ ମାନେ, ମହାନ ପଣ୍ଡିତ ମାନେ କଣ କରନ୍ତି, ସେ ମୋର ଭଜନ କରନ୍ତି, ମୋର ସେବା କରନ୍ତି, ମୋର ପୂଜା କରନ୍ତି। ତ ଦେଖିବାକୁ ଗଲେ ଭଗବାନଙ୍କ ଠାରୁ ସମସ୍ତ ସୃଷ୍ଟି ତିଆରି ହେଇଛି ଏବଂ ସମସ୍ତ ଦେବାଦେବୀ ମାନେ, ସମସ୍ତ ମହର୍ଷିଗଣ ସମସ୍ତେ କଣ ହୋଇଛନ୍ତି ନା ଭଗବାନଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି। ତ ଭଗବାନ କେଡେ ସୁନ୍ଦର, ଦେବାଦେବୀ ମାନେ ଯୋଉ ରାଜସୂୟ ଯଜ୍ଞରେ ଭଗବାନ କୃଷ୍ଣଙ୍କୁ ଦେଖିକି ସିଏ ଆଚମ୍ବିତ ହେଇଯାଉଛନ୍ତି କି ଭଗବାନ ଏତେ ସୁନ୍ଦର କିପରି ହୋଇପାରନ୍ତି।
ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 14। ଯସ୍ୟାନୁରାଗ ପ୍ଲୁତହାସରାସ ଲୀଳାବଲୋକ ପ୍ରତିଲବ୍ଧମାନ ବ୍ରଜ ସ୍ତ୍ରିୟୋ ଦୃଗ୍ଭିର୍ ଅନୁପ୍ରବୃତ ଧିୟୋ ବସସ୍ତୁ କୀଳ କୃତ୍ୟ ଶେଷା। ହରେ କୃଷ୍ଣ। ଅନୁବାଦ। ଏକଦା ଯେତେବେଳେ ଶ୍ରୀକୃଷ୍ଣ ବ୍ରଜାଙ୍ଗନା ମାନଙ୍କୁ ଛାଡି ଚାଲିଗଲେ, ସେତେବେଳେ ସେହି ଶ୍ରୀକୃଷ୍ଣଙ୍କର ଅନୁରାଗ ଯୁକ୍ତ ହାସ୍ୟ, ପରିହାସ, ଆମୋଦ ପ୍ରମୋଦ, ଲୀଳାବଲୋକନ ଦ୍ୱାରା ଅଭିମାନଯୁକ୍ତ ବ୍ରଜ ସୁନ୍ଦରୀ ଗଣଙ୍କର ଚିତ୍ତ ସେମାନଙ୍କର ଦର୍ଶନେନ୍ଦ୍ରିୟ ସହ ଶ୍ରୀକୃଷ୍ଣଙ୍କର ଅନୁଗାମୀ ହୋଇଥିଲା ଏବଂ ସେମାନଙ୍କର ସ୍ୱ ସ୍ୱ କାର୍ଯ୍ୟ ଗୃହକର୍ମ ଶେଷ ନ ହୋଇଥିଲେ ସୁଦ୍ଧା ସେମାନେ ହୃଦଗତ ଚିତ୍ତରେ ନିଶ୍ଚେଷ୍ଟ ହୋଇ ଅବସ୍ଥାନ କରିଥିଲେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଏଠି ଉଦ୍ଧବ କଣ କହୁଛନ୍ତି ନା ୟସ୍ୟାନୁରାଗ ପ୍ଲୁତହାସ ରାସ। ତ ଏଠାରେ ଭଗବାନଙ୍କ ଯୋଉ ରାସଲୀଳାକୁ ମନେ ପକାଉଛନ୍ତି ଉଦ୍ଧବ ଏବଂ ସେ କହୁଛନ୍ତି ହାସ ରାସ, ଯୋଉ ଭଗବାନଙ୍କର ଯୋଉ ରାସଲୀଳା ଥିଲା, ତାହା ଭଗବାନ ଯେତେବେଳେ ହସୁଥିଲେ, ଭଗବାନ ଯେତେବେଳେ ହସୁଥିଲେ କିମ୍ବା ସେ ଗୋପୀ ମାନଙ୍କ ସହିତ ଯୋଉ ଥଟ୍ଟା ପରିହାସ କରୁଥିଲେ, ସେ ହାସ ରାସକୁ କୁହାଯାଇଛି ଲୀଳାବଲୋକ ପ୍ରତିଲବ୍ଧ ମାନଃ। ଯୋଉ ଲୀଳା ଗୁଡିକ ହଉଥିଲା, ଯୋଉ ଗୋପୀ ମାନେ ଥିଲେ ସେମାନେ କଣ ହେଉଥିଲା, ଯୋଉ ବ୍ରଜସ୍ତ୍ରୀୟ ଦୃଗ୍ଭିରୁପ୍ରବୃତ, ତ ଅନୁପ୍ରବୃତ ପ୍ରବୃତ, ସରି, ହରେ କୃଷ୍ଣ, ବ୍ରଜସ୍ତ୍ରୀୟ ଦୃଗ୍ଭି ଅନୁପ୍ରବୃତ, ତାଙ୍କର ଯୋଉ ଆଖି କଣ ହଉଥିଲା, ସେ ଯୋଉ ଗୋପାଙ୍ଗନା ମାନେ ଥିଲେ, ଯୋଉ ଗୋପୀ ମାନେ ଥିଲେ, ସେମାନେ ତାଙ୍କର ଆଖିରେ ଲଗାତାର ଭାବେ କୃଷ୍ଣଙ୍କୁ ଖୋଜୁଥିଲେ। ତାଙ୍କର ଆଖି କାହାକୁ ଖୋଜୁଥିଲା? କୃଷ୍ଣକୁ। ଭଗବାନ କୃଷ୍ଣ କୋଉଠି ଅଛନ୍ତି, କେଉଁଠି ଅଛନ୍ତି କୃଷ୍ଣ? ତ ସିଏ କଣ କରୁଥିଲେ ନା ଭଗବାନଙ୍କର ଯୋଉ ରାସଲୀଳା ଚାଲିଥିଲା ଆଉ ଭଗବାନ ସେଇ ଗୋପୀ ମାନଙ୍କ ସହିତ ତାଙ୍କର ଥଟ୍ଟା ପରିହାସ କରୁଥିଲେ, ଆଉ ଗୋପୀ ମାନଙ୍କ ସହ ତାଙ୍କର ଯୋଉ ଯେତେବେଳେ ଥଟ୍ଟା ପରିହାସ କରୁଥିଲେ, ସେତେବେଳେ କଣ ହଉଛନ୍ତି ନା ଭଗବାନ ଅପ୍ରକଟ ହେଇଯାଉଛନ୍ତି। ବ୍ରଜସ୍ତ୍ରୀୟ ଦୃଗ୍ଭିର ଅନୁପ୍ରବୃତ, ଯୋଉଟା କି ସେମାନେ କଣ କରୁଛନ୍ତି, ଯେତେବେଳେ ଅପ୍ରକଟ ହେଇଯାଉଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ଅପ୍ରକଟ ହେଇଯାଉଛନ୍ତି, ସେତେବେଳେ ଗୋପୀମାନେ ତାଙ୍କର ଆଖିକୁ ସେ କଣ କରୁଛନ୍ତି, ଲଗାତାର ଭାବେ କୃଷ୍ଣଙ୍କୁ ଖୋଜୁଛନ୍ତି। ତାଙ୍କର ଆଖିରେ ଲଗାତାର ଭାବେ ସେ କୃଷ୍ଣଙ୍କୁ ଖୋଜୁଛନ୍ତି, କୋଉଠି ଅଛନ୍ତି କୃଷ୍ଣ। ଧିୟୋ ଅବତସ୍ଥୁ କିଳକୃତ୍ୟ ଶେଷଃ, ଯୋଉଟା କି ଗୋପୀମାନେ ତାଙ୍କର ଯୋଉ ନିଜର ଗୃହ କାର୍ଯ୍ୟକୁ ଛାଡିକି ସେ ରାସସ୍ଥଳୀରେ ନୀରବରେ କଣ କରୁଛନ୍ତି, ବସି ଭଗବାନ କୃଷ୍ଣଙ୍କୁ ଖୋଜୁଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି, ତ ସେଇ ସମୟରେ ଗୋପୀମାନେ ସିଏ ତାଙ୍କର ଆଖି ସର୍ବଦା କଣ କରୁଛି ନା ଭଗବାନ କୃଷ୍ଣଙ୍କୁ ଖୋଜୁଛନ୍ତି। ତ ବୃନ୍ଦାବନରେ ଭଗବାନ କୃଷ୍ଣ ବହୁତ ତାଙ୍କର ଲୀଳା ଗୁଡିକ କରିଥିଲେ ଏବଂ ସେଇ ଲୀଳା ଗୁଡିକ ମଧ୍ୟରୁ ରାସଲୀଳା ହଉଛି କଣ ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ଆଉ ଭଗବାନ କୃଷ୍ଣ ଯେତେବେଳେ ଗୋଲକ ବୃନ୍ଦାବନରେ ଯେତେବେଳେ ତାଙ୍କର ରାସଲୀଳା କରୁଥିଲେ, ସେ ବହୁତ ନଟଖଟ ଥିଲେ ବା ଦୁଷ୍ଟ କରୁଥିଲେ, କଣ ଦୁଷ୍ଟ ଥିଲେ ଦେଖିବାକୁ ଗଲେ। ତ ସେମାନେ ଗୋପୀ ମାନଙ୍କ ସହ ଯୋଉ ଲୀଳାରେ ବହୁତ ନଟଖଟ କରୁଥିଲେ, ତାଙ୍କର କ୍ରିୟାମାନ ସବୁ ନଟଖଟ ଥିଲା, ଦୁଷ୍ଟାମି ଥିଲା। ତ ଗୋପୀମାନଙ୍କ ସାମ୍ନାରୁ ସେ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଉଥିଲେ ଏବଂ ଗୋପୀମାନେ ଭଗବାନଙ୍କୁ ଦେଖିବା ପାଇଁ ଦେଖି ନ ପାରିବାରୁ ସେ କଣ କରୁଥିଲେ ନା ଗୋପୀମାନେ ଦୁଃଖିତ ହେଇଯାଉଥିଲେ ଏବଂ ସିଏ ଭଗବାନଙ୍କୁ କିଛି କହିପାରୁନଥିଲେ। କେତେବେଳେ ସେ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି ଆଉ ତାଙ୍କୁ ଖୋଜୁଛନ୍ତି, ଆଉ ସେ କିଛି କହିପାରୁନାହାନ୍ତି ଏବଂ କୃଷ୍ଣଙ୍କ ବିନା ସେ କିଛି ବି ଭାବି ପାରୁନାହାନ୍ତି, କେବଳ ଭଗବାନ କୃଷ୍ଣଙ୍କୁ ଖୋଜୁଛନ୍ତି। ତ ଏହିପରି ଭାବରେ ଭଗବାନଙ୍କ ଲୀଳା ଚାଲିଥିଲା। ତ ଆମେ ଦେଖିବା କି ଏହା ନୁହେଁ କି କେବଳ ଭକ୍ତ ଭଗବାନଙ୍କୁ ପ୍ରେମ କରେ, ଭଗବାନ ବି ତାଙ୍କ ନିଜ ଭକ୍ତଙ୍କୁ ବି ପ୍ରେମ କରନ୍ତି ଏବଂ ସିଏ ଅନନ୍ତ ପ୍ରେମ କରନ୍ତି। ତ ଏଇଠି ତାର ଉଦାହରଣ ଅଛି କି ଭକ୍ତ ତ କେତେ ପ୍ରେମ କରିବ, ଭକ୍ତ କେତେ ପ୍ରେମ କରିବ ତା ସାଧ୍ୟ ଅନୁସାରେ। ଗୋଟେ ମନୁଷ୍ୟର ଯେତିକ ତାର ସାଧ୍ୟ ସେତିକ ହିଁ ପ୍ରେମ କରିବ, ଅଳ୍ପ କିଛି କରିପାରିବ। କିନ୍ତୁ ଭଗବାନ ତାଙ୍କର ଅନନ୍ତ ସବୁ ଜିନିଷ, ଯେମିତି ତାଙ୍କର ଇନ୍ଦ୍ରିୟ ଗୁଡିକ ସବୁ ଅନନ୍ତ, ତାଙ୍କର ସିଏ ଷଡ ଐଶ୍ୱର୍ଯ୍ୟ, ତାଙ୍କର ସବୁ ଜିନିଷ ସବୁ ଅନନ୍ତ ଅଛି, ପରିପୂର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ସିଏ ପରିପୂର୍ଣ୍ଣ ଭାବରେ ପ୍ରେମ କରିପାରନ୍ତି ତାଙ୍କର ଭକ୍ତଙ୍କୁ, ଅନନ୍ତ ଭାବରେ ପ୍ରେମ କରିପାରନ୍ତି ତାଙ୍କର ଭକ୍ତଙ୍କୁ। ତ ବ୍ରଜର ଯୋଉ ଗୋପୀ ମାନେ ଥିଲେ, ତାଙ୍କର ଯୋଉ ଭଲ ପାଇବା ଥିଲା ଭଗବାନଙ୍କ ପ୍ରତି ଏବଂ ଭଗବାନଙ୍କର ଯୋଉ ଭଲ ପାଇବା ଥିଲା ସେଇଟା ପୁରା ଭିନ୍ନ ଥିଲା, ମାନେ ଯୋଉଟା କି ପୁରା ବ୍ରହ୍ମାଣ୍ଡରେ ତାହାର କେହି ତୁଳନା କରିପାରିବେ ନାହିଁ। ତ ଏଇ ଯୋଉ ବ୍ରହ୍ମାଣ୍ଡ ଅଛି, ବ୍ରହ୍ମାଣ୍ଡରେ ସବୁଠାରୁ ଶ୍ରେଷ୍ଠ ଭଲ ପାଇବା ବା ପ୍ରେମ ଭଗବାନଙ୍କର ଆଉ ଯୋଉ ବ୍ରଜ ଗୋପୀ ମାନଙ୍କର ଥିଲା। ଆଉ ସେଇଟାକୁ ଏ ପୃଥିବୀ ଇତିହାସରେ ବା ଏଇ ଯୋଉ ବ୍ରହ୍ମାଣ୍ଡର ଇତିହାସରେ କେହି ବି ସେ ମାନେ ତାର ତୁଳନା କରିପାରିବେ ନାହିଁ। ଏମିତିକି ବି ବଡ ବଡ ଦେବାଦେବୀ ମାନେ ବି, ଶିବ, ବ୍ରହ୍ମା ବି ତାର କଣ ମାନେ ସେଇ ଭଗବାନଙ୍କର ଯୋଉ ପ୍ରେମ, ଭଗବାନଙ୍କର ଏବଂ ଗୋପୀ ମାନଙ୍କର ସେ ପ୍ରେମର ତୁଳନା କରିପାରିବେ ନାହିଁ। ତ ଭଗବାନ ଏବଂ କଣ ହେଇଛି ନା ଗୋପୀ ମାନଙ୍କର ଯୋଉ ଏପରି ଅଦ୍ଭୁତ ପ୍ରେମ, ଯୋଉ ଶୁଦ୍ଧ ଅପ୍ରାକୃତ ପ୍ରେମ ଥିଲା, ସେଇଟା ଭଗବାନଙ୍କ ସହିତ, ଯୋଉ ଭଗବାନଙ୍କ ସହିତ ତାଙ୍କର ଯୋଉ ପ୍ରେମ ଅପ୍ରାକୃତ ବା ଭଗବାନଙ୍କର ଯୋଉ ଶୁଦ୍ଧ ଅପ୍ରାକୃତ ପ୍ରେମ ଥିଲା, ଯୋଉ ଅଦ୍ଭୁତ ପ୍ରେମ ଥିଲା, ସେଇଟା ଭଗବାନ କହୁଛନ୍ତି କି ତାହାର ପ୍ରତିବଦଳରେ ମୁଁ ତାର ପ୍ରତିଦାନ ଦେବାକୁ ମୁଁ ଅସମର୍ଥ ଅଟେ। ତ ଗୋପୀ ମାନଙ୍କର ଏଇଭଳି ଭାବରେ ଭଗବାନ କୃଷ୍ଣଙ୍କ ପ୍ରତି ତାଙ୍କର ପ୍ରେମ ଥିଲା, ଏତେ ଅଦ୍ଭୁତ ଥିଲା କି ଭଗବାନ କୃଷ୍ଣ ନିଜେ ହିଁ କହୁଛନ୍ତି କି ମୁଁ ତାର ପ୍ରତିଦାନ ଦେବାକୁ ଅସମର୍ଥ ଅଛି। ଯୋଉଟା କି ପୁରା ବ୍ରହ୍ମାଣ୍ଡରେ ଏଭଳି ପ୍ରେମ କୌଣସି ମାନେ ତାର ତୁଳନା ବି କରିପାରିବା ନାହିଁ। ଭଗବାନଙ୍କ ସହ ଯୋଉ ଗୋପୀ ମାନଙ୍କର ଏଇ ଯୋଉ ପ୍ରେମ ପୁରା ବ୍ରହ୍ମାଣ୍ଡରେ କୌଣସି ତୁଳନା ନାହିଁ। ଏହାକୁ ଉଦ୍ଧବ ଏଠାରେ ଭଗବାନଙ୍କ ସହ ଗୋପୀ ମାନଙ୍କର ପ୍ରେମକୁ ମନେ ପକଉଛନ୍ତି ଏବଂ ସେଇଥିପାଇଁ ଭଗବାନ ବୃନ୍ଦାବନ ଛାଡିକି କେବେ ବି ଯାଆନ୍ତି ନାହିଁ। ସେ ଗୋପୀ ମାନଙ୍କର ଏଭଳି ଭଲ ପାଇବା ଯୋଗୁ ସେମାନେ ଗୋପୀ ମାନଙ୍କୁ ଛାଡିକି କେବେ ବି ବୃନ୍ଦାବନକୁ ଛାଡି ଯାଆନ୍ତି ନାହିଁ। ଆମେ ପୂର୍ବରୁ ବି ଡିସ୍କସନ କରିସାରିଛନ୍ତି ଏଇ ବିଷୟରେ କି ଭଗବାନ ତାଙ୍କର ଯୋଉ ବାସୁଦେବ ରୂପରେ ସିଏ ଦ୍ୱାରିକାକୁ ଯାଆନ୍ତି, ସିଏ ଯୋଉ ବଳରାମଙ୍କର ଯୋଉ ଚାରି ବିସ୍ତାର ଅଛି, କଣ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏଇ ଯୋଉ ଚାରି, ସେଇ ତାଙ୍କର ଚାରି ପାର୍ଷଦ ମାନେ ସେ କଣ କରନ୍ତି, ସିଏ ଭୌତିକ ଜଗତର ସବୁ ଦେଖା ଶୁଣା କରନ୍ତି। ବଳରାମ ସେଠି ପ୍ରଥମ ଥାନ୍ତି ଏବଂ ସିଏ ସବୁ କିଛି ଦେଖାଶୁଣା କରନ୍ତି। ଆଉ ଯୋଉ ବାସୁଦେବ ସିଏ କଣ କରନ୍ତି, ସିଏ ଯେତେବେଳେ ଦ୍ୱାରିକାକୁ ଯାଆନ୍ତି, ଯୋଉ 16,000 ରାଣୀ ଅଛନ୍ତି ତାଙ୍କର ସେଠାକୁ ଯାଆନ୍ତି, ସେଠି ବି ତାଙ୍କର ଗୃହସ୍ଥ ଜୀବନ ସିଏ ପାଳନ କରନ୍ତି। ଆଉ ଯେତେବେଳେ ଅକ୍ରୁର ଯେତେବେଳେ ଭଗବାନ କୃଷ୍ଣଙ୍କୁ ନବା ପାଇଁ ଆସିଥିଲା, ସେତେବେଳେ ଭଗବାନ କୃଷ୍ଣ ଆକ୍ଚୁଆଲି ଯାଇନଥିଲେ, ସିଏ ବାସୁଦେବଙ୍କୁ ନେଇକି ଯାଇଥିଲେ। ବାସୁଦେବ ଆଉ ବଳଦେବ ଯାଇଥିଲେ କୋଉଠିକି ନା କଂସ ପାଖକୁ ଯୁଦ୍ଧ କରିବା ପାଇଁ। ତ ସେଥିପାଇଁ ଭଗବାନ ବୃନ୍ଦାବନ ଛାଡିକି ଗୋପୀ ମାନଙ୍କର ଯୋଉ ପ୍ରେମକୁ ଛାଡିକି ସେ କେବେ ବି ସେ ବାହାରକୁ ଯାଆନ୍ତି ନାହିଁ, ସେ ବୃନ୍ଦାବନରେ ହିଁ ରହନ୍ତି। ଆଜି ବି ବୃନ୍ଦାବନରେ ଭଗବାନ ଗୋପୀ ମାନଙ୍କ ସହ ଲୀଳା କରୁଛନ୍ତି, ବୃନ୍ଦାବନରେ ଏବେ ବି ତାଙ୍କର ଲୀଳା ଚାଲିଛି। ତ ସେଇଟା ହଁ ସମସ୍ତଙ୍କୁ ଦେଖାଯାଇ ନପାରେ, ହେଇଥାଇପାରେ କି ଆମକୁ ଦେଖାଯାଉ ନାହିଁ, କିନ୍ତୁ ତାଙ୍କର ଲୀଳା ଯୋଉ ବୃନ୍ଦାବନରେ ସିଏ ସବୁବେଳେ ଚାଲିଛି, ନିତ୍ୟ ଲୀଳା ଚାଲିଛି। ତ କାହିଁକି ଆମକୁ ଦେଖାଯାଉନାହାନ୍ତି ନା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମର ଯୋଗ୍ୟତା ଥିବା ଦରକାର। ସେ ଯୋଗ୍ୟତା ନଥିବାରୁ ଆମେ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ଏବଂ ଯୋଉମାନଙ୍କର ଯୋଗ୍ୟତା ଅଛି, ଆଜି ବି ସେମାନେ ବୃନ୍ଦାବନରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏବଂ ସବୁଠାରୁ ଏଇ ଯୋଉ ବଡ ଯୋଗ୍ୟତା ହେଉଛି କଣ? ଏଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସବୁଠାରୁ ବଡ ଯୋଗ୍ୟତା ହେଉଛି କଣ? ଏଇ ଭୌତିକ ଜଗତରେ ସବୁଠାରୁ ବଡ ଯୋଗ୍ୟତା ହଉଛି ହରିନାମ, ଆଉ ଯୋଉଟା କି ଶ୍ରବଣ ଆଉ କୀର୍ତ୍ତନ, ଯୋଉଟା କି ଆପଣ କରୁଛନ୍ତି ଭାଗବତମ, ଭାଗବତ ଗୀତା ଭଳି ଶାସ୍ତ୍ରକୁ ଶ୍ରବଣ କରୁଛନ୍ତି, ପଠନ କରୁଛନ୍ତି ଏବଂ ହରିନାମ ନଉଛନ୍ତି। ଆମେ ଯେତେ ହରିନାମ ନେବା, ଆମେ ସେତେ ଶୁଦ୍ଧ ହେବା ଏବଂ ଆମର ଯୋଗ୍ୟତା ଧୀରେ ଧୀରେ ଉପରକୁ ଉପରକୁ ବଢିବ। ତେଣୁକରି ଯେତେ ବି ହରିନାମ ନେଇପାରିବେ ଆପଣ, ମାନେ ଯେତେ ଅଧିକ ଆପଣ ହରିନାମ ନେବେ, ସେତେ ଆପଣଙ୍କ ଭିତରେ ଶୁଦ୍ଧତା ଆସିବ। ତ ଏଇ ଯୋଉ ଭଗବାନଙ୍କର ଯୋଉ ନାମରୁ ହିଁ ଏଇ ଯୋଗ୍ୟତା ଆସିଥାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ତାହେଲେ ସମୟ ହେଇଛି, ତାକୁ ବିରାମ ଦେବା।
ଠିକ ଅଛି ପ୍ରଭୁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।